Hello guys, good evening, welcome to my vlog. ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା ୱିଥ୍ my friend ଚିକୁ। ଆମେ ଦୁଇ ଜଣ ଚାଇଲ୍ଡହୁଡ଼ ଫ୍ରେଣ୍ଡ। ବହୁତ ଦିନ ପରେ ଦେଖା ରିଜନ୍ ଆଜି ଆମେ ଯାଉଛୁ ବୁଲିବା ପାଇଁ। ଇଭିନିଂରେ ଶହୀଦନଗର ଯାଉଛୁ। ବାକି କେଉଁଠି ବସିବୁ, କ'ଣ ଏନ୍ଜୟ କରିବୁ, କିଛି ପ୍ଲାନ୍ ହେଇନି। ଜବ୍ ଲାଇଫ୍ ଭିତରେ ତ ସମସ୍ତେ ବିଜି ରହୁଛୁ। ଆଜି ବହୁତ ଦିନ ପରେ ସଟରଡେ ଇଭିନିଂରେ ସମସ୍ତେ ଯେଝା ଯାହା ଅଫିସ୍ ସାରିକି ଦୁଇ ଜଣ ଯାକ ବାହାରିଲୁ। ଏତେ ଦିନ ପରେ ସବୁ ପୁରୁଣା କଥା, ପୁରୁଣା ସ୍ମୃତି କଥା ହେବା ପାଇଁ। ଆଉ ଆପଣମାନେ ୱେଟ୍ କରନ୍ତୁ, ଆମେ ପହଞ୍ଚିଲା ପରେ ତାପରେ ଜଣେଇବୁ କେଉଁଠି ପହଞ୍ଚିଲୁ।
ଫାଇନାଲି ଆମେ ଡିସାଇଡ଼୍ କଲୁ ଦୁଇ ଜଣ ପହଞ୍ଚିବୁ ଓଡ଼ିଶା ହୋଟେଲ। ଓଡ଼ିଶା ହୋଟେଲ, ଯେଉଁଠି ଓଡ଼ିଶାର ପୁରା ଟିପିକାଲ ଓଡ଼ିଆ ଅଥେଣ୍ଟିକ୍ ଖାଇବା ମିଳୁଛି। ଆପଣ ଜାଣିଥିବେ କି ନାହିଁ, ମୋ ସାଙ୍ଗର ନିକ୍ ନେମ୍ ହେଉଛି ଚିକୁ। ମୋ ନାଁ ଚିଣ୍ଟୁ, ତା ନାଁ ଚିକୁ। ଅନଫର୍ଚୁନେଟଲି ଏମିତି ସାଙ୍ଗ ମିଳିଯାଇଛି। ମୋ ନାଁ ଚିକୁ, ମୋ ନାଁ, ସରି, ମୋ ନାଁ ଚିଣ୍ଟୁ, ତା ନାଁ ଚିକୁ।
ଫାଇନାଲି ଆମେ ପହଞ୍ଚିଗଲୁ ଓଡ଼ିଶା ହୋଟେଲ, ଶହୀଦନଗର। ଆସନ୍ତୁ, ଏବେ ଭିତରକୁ ଯିବା, ଦେଖିବା କ'ଣ ଖାଇବା ଅଛି। ଫାଇନାଲି ଆମେ ଆସି ଭିତରେ ପହଞ୍ଚିଗଲୁ। ପୁରା 8ଟାରେ ଖୋଲିଲା। ଦେଖନ୍ତୁ, ଏଇଟା ପୁରା ଅଥେଣ୍ଟିକ୍ ଓଡ଼ିଆ ଘର ଖାଇବା, ଯେମିତି ପିତ୍ତଳ ଥାଳି, ପିତ୍ତଳ କଂସା, ପିତ୍ତଳ ଢାଳ ଗ୍ଲାସ୍, ଯେଉଁଥିରେ କୁହନ୍ତି କି ଏଇ ପୁରୁଣା କାଳରେ ଯେ ଏଇ ପ୍ରକାର ଥାଳି ଗ୍ଲାସ୍ରେ ଖାଇଲେ ଦେହ ଭଲ ରୁହେ। ତ ଏବେ ଯାଏ ସେମାନେ ଆସିନାହାନ୍ତି, ଆସିଯିବେ ଅର୍ଡ଼ର ନେବା। ଦେଖନ୍ତୁ, ମୁଁ ମୋ ସାଙ୍ଗକୁ ଦେଖାଉଛି, ଚିକୁକୁ। ବହୁତ ଦିନ ପରେ ଦେଖା ହେଲା ମୋ ଜଣଙ୍କର। ଫାଇନାଲି ମିକ୍ସ ସାଲାଡ଼ ଆଉ ମସଲା ପାମ୍ପଡ଼ ଆସି ପହଞ୍ଚିଗଲା। ଏବେ ଖାଇବା ଷ୍ଟାର୍ଟ ହେଲା। ବାବୁ ଆମର ଗାର୍ନିସିଂ କରିଥିଲେ ଲେମନ୍। ଆଉ ଏବେ ଦେଖନ୍ତୁ, ଫାଇନାଲି ଆମର ଖାଇବା ବି ଆସି ପହଞ୍ଚିଗଲା, ଯେଉଁଠି ଅଛି ମସରୁମ୍ ମସଲା ମସରୁମ୍, ଦେଶୀ ମସରୁମ୍, ଦେଶୀ ମଟନ୍, ପୋଡ଼ା ମାଛ ଆଉ ବାଗଦା ଚିଙ୍ଗୁଡ଼ି। ଆଉ ଆମେ ସବୁ ଖାଉଛୁ ଏବେ ପୁରୁଣା ଷ୍ଟାଇଲର ପିତ୍ତଳ କଂସା, ଥାଳି, ଢାଳ ଆଉ ଗ୍ଲାସ୍ରେ। ଠିକ୍ ଅଛି, ଏବେ ଖାଇବାକୁ ଏନ୍ଜୟ କରିବା। Bye bye.
I'm sorry that I didn't.